ପ୍ରଥମତଃ ସମଗ୍ର ଓଡ଼ିଶାବାସୀଙ୍କୁ ନମସ୍କାର। ଯେ କହିଲେ ଦଶହରା ଆସିଲେ କି କୌଣସି ପର୍ବ ଆସିଲେ ଅଭିଜିତ ଦାଦାଙ୍କୁ ଖୋଜାଯାଏନି। ତ ଅଭିଜିତ ଦାଦା ଜଣେ ଏମିତି ଜଣେ ମଣିଷ, ତାଙ୍କୁ ପ୍ରତ୍ୟେକ ସମୟରେ ସମସ୍ତେ ହିଁ ଖୋଜନ୍ତି। ତ ମୁଁ ଯଦି ପର୍ସନାଲ୍ କଥା ମୋର କହିବି, ଅଭିଜିତ ଦାଦାଙ୍କ ଗୀତରେ ମୁଁ କାମ କରିସାରିଛି। ଆଉ ଯେତେବେଳେ ଷ୍ଟୁଡ଼ିଓରେ ଦେଖା ହେଇଯାଏ, ସେ ମୋତେ ଡାକନ୍ତି ଡାର୍ଲିଂ, ମାନେ ଆରେ ଡାର୍ଲିଂ, ଆଉ ଭଲ ଅଛ? ଯେ ଦେଖନ୍ତୁ, ଯେତେବେଳେ ଜଣେ ମଣିଷ ଅସୁସ୍ଥତା ପଡ଼େ, ଯେତେବେଳେ ଆମେ ବିଭିନ୍ନ ପ୍ରକାର ଆମେ କଥା କୁହନ୍ତି, ତ ମୁଁ ମାନିବି ତାକୁ ହୁଏତ ହଁ ଦାଦା କିଏ କହୁଛନ୍ତି, କିଏ ଡ୍ରିଙ୍କସ୍ କରୁଥିଲେ, ଅଧିକ କରୁଥିଲେ, କ'ଣ କରୁଥିଲେ। ତ ଦେଖନ୍ତୁ, ଯେତେବେଳେ ବିପଦ ଆସେ ନା, ଆମେ ସମସ୍ତେ ସବୁ ପ୍ରକାର ଆମେ ମନ୍ତବ୍ୟ ଦେଇଥାନ୍ତି, କୁହନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଗୋଟିଏ କଥା, ପ୍ରଭୁ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରିବା ଦରକାର କେମିତି ଅଭିଜିତ ଦାଦା ଖୁବ୍ ଶୀଘ୍ର ଭଲ ହେଇଯିବେ। କାରଣ ଜୀବନର ମୂଲ୍ୟ କେହି କେବେ ଦେଇପାରିବେନି। ଆଉ ତାଙ୍କୁ ଖାଲି ଆମେ କହିବାନି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ତାଙ୍କୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତି। ଅଭିଜିତ ମଜୁମଦାର ଯେଉଁ କଥା କହିଲେ, ଯଦି ଜଣେ ମେଲୋଡ଼ିୟସ୍ କିଙ୍ଗ ଜଣେ ଥାଆନ୍ତି, ସେ ହେଲେ ଅଭିଜିତ ମଜୁମଦାର। କାରଣ କେତେ ଯେ ହିଟ୍ ଗୀତ ସେ ଓଡ଼ିଶାକୁ ଦେଇଛନ୍ତି, ତାକୁ ଆମେ ଗଣିପାରିବା ନାହିଁ। ତେଣୁ ଆଜି ବି ଯଦି କହିବା, ବିଭିନ୍ନ ପ୍ରକାର ଚଳଚ୍ଚିତ୍ର ଯେଉଁ ରହିଛି ବି, ସେ ଚଳଚ୍ଚିତ୍ରରେ ମଧ୍ୟ ବହୁତ ଗୁଡ଼ାଏ ଚଳଚ୍ଚିତ୍ରରେ ଯେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ସେ ଜଣେ ସୁନ୍ଦର କଣ୍ଠଶିଳ୍ପୀ, କାରଣ ତାଙ୍କ ଗୀତରେ ସବୁବେଳେ ଦର୍ଶକମାନେ ଝୁମନ୍ତି। ତେଣୁ ସେଭଳି ଜଣେ ମଣିଷ ଯେତେବେଳେ ଏବେ ନିଜ ଜୀବନ ସହିତ ସଂଘର୍ଷ କରୁଛନ୍ତି, ଆଜି ବହୁତ ଗୁଡ଼ାଏ ଦେଖୁଥିଲି, ସୋସିଆଲ ମିଡ଼ିଆରେ ପୋଷ୍ଟ ଦେଖୁଥିଲି, ସମୁଦ୍ର ବେଳାଭୂମିରେ ବାଲିରେ ଚିତ୍ର କରି ଯେ ଅଭିଜିତ ଦାଦାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ତ ୟାଠାରୁ ବଡ଼ କଥା କ'ଣ? ଗୋଟେ କଳାକାର ନା, ଯେତେବେଳେ ଏଇ ଜିନିଷ ଆସେ, ସମୟ ଆସେ, ଜଣେ କଳାକାରକୁ ସମସ୍ତେ ଝୁରନ୍ତି। ତେଣୁ ମୁଁ ବି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିବି, ଅଭିଜିତ ଦାଦା ଖୁବ୍ ଶୀଘ୍ର ରିକଭରି ହେଇଯାଆନ୍ତୁ, ଖୁବ୍ ଶୀଘ୍ର ଆସନ୍ତୁ। ଦଶହରା କଥା ଆମେ କହିବାନି, ଏ ଦଶହରାକୁ ଛାଡ଼ି ଦିଅନ୍ତୁ। ଅଭିଜିତ ଦାଦା ଥିଲେ କେତେ ଦଶହରା ଆସିବ, କେତେ ବାଜା ବାଜିବ, ତ କ'ଣ ଅଛି ସେଥିରେ ନାହିଁ। କିନ୍ତୁ ବାସ୍ ସମସ୍ତଙ୍କୁ କହିବି, କୌଣସି ମିଥ୍ୟା ଗୁଜବ କରନ୍ତୁ ନାହିଁ। ବାସ୍ ଯଦି ନିଜ ଆପଣଙ୍କ ସମସ୍ତଙ୍କର ଯଦି ସକାଳୁ ଗାଧୋଇ ଆସିଲେ ଆପଣ ଠାକୁର ଘରଟାକୁ ସମସ୍ତେ ଯାଉଥିବେ, ସେଇ ଠାକୁର ଘରେ ଦୀପଟିଏ ଜଳେଇ ଏଟଲିଷ୍ଟ ଦାଦାଙ୍କ ପାଇଁ ପ୍ରାର୍ଥନାଟିଏ କରନ୍ତୁ, ଖୁବ୍ ଶୀଘ୍ର ସେ କେମିତି ଭଲ ହେଇଯିବେ ଆଉ ସେ ପୁଣି ଫେରି ଆସିବେ। ବରଂ ସେ ସେଇ ଷ୍ଟେଜକୁ ଯାଇ ନ ପାରନ୍ତୁ, କିନ୍ତୁ ତାଙ୍କ ପରିବାର ସହିତ କିଛି ଯେଉଁ ତାଙ୍କର ଜୀବନ ଅଛି ବିତେଇବେ। ତେଣୁ ଏଇଟା ମୋର ରହିବ କଥା। କାରଣ ଅଭିଜିତ ଦାଦା ଜଣେ ଖାଲି ଗାୟକ ନଥିଲେ କି ଜଣେ ସଙ୍ଗୀତ ନିର୍ଦ୍ଦେଶକ ନଥିଲେ, ସେ ଜଣେ ଭଲ ମଣିଷ ଥିଲେ। ଯେମିତି କହିଲି, କୌଣସି ଏମିତି ଜଣେ ମଣିଷ ନାହାନ୍ତି ଯେ କଳାକାର ମଧ୍ୟ ନାହାନ୍ତି କିଏ କହିଦେବେ ଅଭିଜିତ ଦାଦା କାହାକୁ କେବେ ଅସମ୍ମାନ କରିଥିବେ। ମୁଁ ବି କହିବି, ହୁଏତ ଆଜି ଗୁଡ଼ାଏ ମୁଁ ପ୍ରୋଜେକ୍ଟ କରିସାରିଲିଣି, କିନ୍ତୁ ଆଜି ବି ମୋର ମନେ ଅଛି, ଯେତେବେଳେ ମୁଁ କୌଣସି ପ୍ରୋଜେକ୍ଟ ନ କରିଥିଲି, ଯେତେବେଳେ ଅଭିଜିତ ଦାଦାଙ୍କ ସହିତ ମୋ ସୋସିଆଲ ମିଡ଼ିଆ, ମୋ ଇନଷ୍ଟାଗ୍ରାମ ଦେଖିବେ, ବହୁତ ଗୁଡ଼ାଏ ଫଟୋ ପୋଷ୍ଟ ହେଇଛି। ମାନେ ମୁଁ ଯଦି ଦାଦାଙ୍କ ପାଖକୁ ଯେତେବେଳେ ମୁଁ ଦେଖିନଥିଲି, ଦାଦାଙ୍କ ପାଖକୁ ଯେତେବେଳେ ଯାଇଥିଲି, ଦାଦା ବି ମୋତେ ପାଖକୁ ନେଇକି, ଆରେ ଫଟୋ ନେବ, ନିଅ ନିଅ ନିଅ। ମାନେ ଏଇଟା ହେଲା ଗୋଟେ କଳାକାରର ସବୁବେଳେ ମାହାତ୍ମ୍ୟ। କାରଣ ସେଭଳି କଳାକାର ବୋଧହୁଏ ମୁଁ କହିବି ତାଙ୍କ ଜାଗା କେହି ନେଇପାରିବେନି। କାରଣ ଦେଖନ୍ତୁ, ହୁଏତ ଆଗକୁ ଭଲ ମ୍ୟୁଜିକ୍ ଡାଇରେକ୍ଟର ଆସିପାରିବେ, ସେଥିରେ କିଛି କଥା ନାହିଁ, ସିଙ୍ଗର ମଧ୍ୟ ଅଛନ୍ତି, ଆସିସାରିଲେଣି, ସେଇଟା କଥା ନାହିଁ। କିନ୍ତୁ ସେ ଯେଉଁ ଜଣେ ଭଲ ମଣିଷ ଥିଲେ ନା, ସେଭଳି ମଣିଷ କେବେ ମିଳିବେନି। ତେଣୁ ସେଇ ମଣିଷ ପାଇଁ ମୁଁ କହିବି ବାରମ୍ବାର ସେ ଗୋଟିଏ କଥା, ଆସନ୍ତୁ ସମସ୍ତେ ମିଶି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା କେମିତି ସେ ଜଲ୍ଦି ଫେରି ଆସିବେ ଆଉ ତାଙ୍କ ପରିବାର ସହିତ ସେ କେମିତି ହସ ଖୁସିରେ ରହିବେ। ପୁଣି ସେଇ ସମୟ ଆସିବ, ଏ ଦଶହରା ନହେଲେ ବି ଆଗକୁ କେତେ ଦଶହରାରେ ଆମ ସହିତ ନାଚିବେ, ହସିବେ, ଖୁସି ହେବେ।
ବର୍ତ୍ତମାନ ବହୁତ ନୂଆ ଆର୍ଟିଷ୍ଟ ଆସିଲେଣି, ବର୍ତ୍ତମାନ ନୂଆ ନୂଆ ସିଙ୍ଗର ବି ଆସିଲେଣି, ନୂଆ ନୂଆ ଡିରେକ୍ଟର ବି ଆସିଲେଣି। କିନ୍ତୁ କିଛିଟା ଗୀତ କରିଦେଲା ପରେ ସେମାନଙ୍କୁ ଗୋଟେ ମନ ଭିତରେ ଗୋଟେ ଏମିତି ଅହଙ୍କାର ହେଇଯାଏ, ତ ସେମାନେ ଲୋକଙ୍କୁ ଦେଖିଲା ପରେ ଭଲସେ କଥା ହୁଅନ୍ତିନି, ଗୋଟେ ଗ୍ରେଭ୍ ମେଣ୍ଟେନ୍ କରନ୍ତି। କିନ୍ତୁ ଅଭିଜିତ ଦା ଗୋଟେ ଏମିତି ମଣିଷ ଥିଲେ, କଥା ହେବା ତ ଦୂରେ ଥାଉ, ମାନେ ଯଦି ତାଙ୍କୁ ଥରେ କିଏ ମିଟ୍ କରିଛି, ସେକେଣ୍ଡ ଟାଇମ୍ ଗଲାବେଳୁ ତାକୁ ସେ କୁଣ୍ଢେଇ ପକଉଥିଲେ, ହସିକି ଦିପଦ କହୁଥିଲେ, ଆରେ କେମିତି ଅଛୁ କି କ'ଣ ଅଛି। ମାନେ ଆପଣଙ୍କ ସହିତ ଭଲ ପାଇବା ତାଙ୍କର କେମିତି ଥିଲା ଆଉ ମେମୋରି କିଛି ସେୟାର କରିବେ?
ତ ନିହାତି ଭାବରେ ମୁଁ ଏବେ ଗୋଟେ ରିସେଣ୍ଟଲି ଗୋଟେ ପୋଷ୍ଟ କରିଛି, ଇନଷ୍ଟାଗ୍ରାମରେ ଗୋଟେ ପୋଷ୍ଟ କରିଛି ଯେ ଗୋଟେ ଗୁରୁ ଦିବସ ଥିଲା, ତ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରାର୍ଥନା କରିଥିଲି ଯେ ଆଜି ଭଳି ଦିନରେ ମୁଁ କାଲକାଟାରେ ଥାଏ, ତ ମୋ ବୁଲିବା ଭିତରେ ବି ଖୁସି ଭିତରେ ମୋର ମନେ ପଡ଼ିଲା, କାରଣ ବୋଧହୁଏ ଏଭଳି ଗୁରୁ ଜଣେ ମିଳିବା ବହୁତ କଷ୍ଟକର। କାରଣ ସେ ଜଣେ ଏମିତି ଜଣେ ଗୁରୁ ଥିଲେ ଯେ କୁହନ୍ତି ନା ଯେ ଗୋଟେ ଶିଷ୍ୟ ଯେତେବେଳେ ଗୋଟେ ଫ୍ରେଣ୍ଡ ସର୍କଲର କାର୍ଯ୍ୟ କରିପାରେ, ତାକୁ ଖୁସି ଲାଗେ। ଆଉ ଯେଉଁଟା କହିଲେ, ସେ କେବେ ମୋ ନଜରରେ ମୁଁ କେବେ ଦେଖିନାହିଁ ସେ କାହାକୁ ଜଣେ ସିଙ୍ଗରକୁ ଆଉ ହଉ କିମ୍ବା ଜଣେ ବୁଲିବା ମଣିଷକୁ ହଉ, ସେ କେବେ କାହାକୁ ଅସମ୍ମାନ କରିଛନ୍ତି? କାରଣ ସେ ଗୋଟେ ଏମିତି ମଣିଷ, ସେ ସବୁବେଳେ ନିଜର କରିନେଉଥିଲେ। ମୁଁ ଯେମିତି କହିଲି, ଯେଉଁଟା କହିଲେ ମେମୋରି, ମୁଁ ଷ୍ଟୁଡ଼ିଓକୁ ଥରେ ଯାଇଥାଏ, ଗୋଟେ ଗୀତ ଥିଲା, ଦାଦା ଆଉ ଗୀତଟା, ଆରେ ଡାର୍ଲିଂ ତମେ ଆସିଗଲ, ଭଲ ଅଛ। ମାନେ ଦେଖନ୍ତୁ, ଲୋକ କହିବେ ତ ସେ ଡ୍ରିଙ୍କସ୍। ଦେଖନ୍ତୁ, ଡ୍ରିଙ୍କସଟା ଆମେ ଯଦି କହିବା, ଆଜିର ସମୟରେ ବି 50% ପାଖାପାଖି ପରେ ବି ମଧ୍ୟ ଡ୍ରିଙ୍କସ୍ କରୁଛନ୍ତି ଲୋକମାନେ, କିନ୍ତୁ 50% ଲୋକଙ୍କର ତ ଦେହାନ୍ତ ହେଉନାହିଁ ନା, ସେମିତି ରୋଗ ହେଉନାହିଁ। କିନ୍ତୁ କଳାକାର ଜୀବନ ଏଇଥିପାଇଁ କହିଲି, କାରଣ ବିଭିନ୍ନ ସମୟରେ ଉପାସ ଭୋକରେ କାର୍ଯ୍ୟ କରିବାକୁ ପଡ଼େ, ରାତି ରାତି ଅନିଦ୍ରା ହେବାକୁ ପଡ଼େ। ଯେମିତି ମୁଁ ବି କହିଛି, ମୋ ନିଜର କାହାଣୀ କହିଛି, ବେଳେବେଳେ ରାତି ରାତି ବିତିଯାଏ, ଆମେ ଖାଇବା ପିଇବା ବି ଭୁଲିଯାଇ ଆମେ କାମ କରୁ ସେମିତି। କାରଣ ଯେତେବେଳେ ଗୋଟେ ଥାଏ ନା, ସେ ଲେବୁଲରେ ପହଞ୍ଚି ଯାଆନ୍ତି, ସେଇ ସମୟ ଆମେ ଭାବନ୍ତି ଆମକୁ ଦର୍ଶକମାନେ କେତେ ଭଲ ପାଇବା ଦେଉଛନ୍ତି। ଆମେ ସେଥିପାଇଁ ନିଜର ଖାଇବା ପିଇବା ସବୁକିଛି ଆମେ ଭୁଲିଯାଉ, ଆମେ ନିଜର କଷ୍ଟଟାକୁ ଆମେ ଭୁଲି ଯାଉ ଯେ ଆମେ କେମିତି ମୋ କଷ୍ଟ ମୋତେ ଜଣା ନ ପଡ଼ୁ, ଦର୍ଶକମାନେ କେମିତି ଭଲ ପାଇବା ଦେବେ, ଏଇଟାକୁ ଆମେ ସବୁବେଳେ ଚିନ୍ତା କରୁ। ତେଣୁ ଅଭିଜିତ ଦାଦା ମଧ୍ୟ ସେମିତି ଜଣେ ମଣିଷ ଥିଲେ। ତ ପ୍ରତ୍ୟେକ ସମୟରେ କାର୍ଯ୍ୟ କରନ୍ତି, ଯିଏ ଯେତେବେଳେ ତାଙ୍କ ସହିତ ମିଶିଛି କାହାକୁ ସେ କେତେବେଳେ ଅସମ୍ମାନ କରିନାହାନ୍ତି। ତେଣୁ ସବୁ ସମୟରେ ସେ ଭଲ ପାଇବା ଦେଇଛନ୍ତି। ତେଣୁ ଆଜି ସେଥିପାଇଁ ତ ମୁଁ ଯେମିତି କହିଲି, ଦେଖନ୍ତୁ, ସମୁଦ୍ର କୂଳରେ ଗୋଟେ ବାଲିର ଚିତ୍ର କରି ଅଭିଜିତ ଦାଦାଙ୍କ ପାଇଁ କିଏ ପ୍ରାର୍ଥନା କରୁଛି, ତେବେ କିଏ ମନ୍ଦିରରେ ଦୀପ ଜାଳି ପ୍ରାର୍ଥନା କରୁଛି। ତ କାରଣ ବା ସମସ୍ତଙ୍କର ପ୍ରାର୍ଥନା ଗୋଟିଏ ପାଇଁ ଯେ ଅଭିଜିତ ଦାଦା ଖୁବ୍ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ତେଣୁ ମୁଁ ବି ସେଇ କଥା କହିବି, ସମସ୍ତେ ଯେଉଁ ବି ସେଇ ସୋସିଆଲ ମିଡ଼ିଆରେ ଅଛନ୍ତି କିମ୍ବା ସୋସିଆଲ ମିଡ଼ିଆ ବାହାରେ ମଧ୍ୟ ଅଛନ୍ତି, ସମସ୍ତଙ୍କୁ କହିବି ବାସ୍ ଗୋଟିଏ ପ୍ରାର୍ଥନା କରନ୍ତୁ, ଅଭିଜିତ ଦାଦା ଖୁବ୍ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ ଆଉ ପୁଣି ଆମକୁ ଆସିକି ସେ ହସାନ୍ତୁ।
ଆର୍ଟିଷ୍ଟ ହଉ ବା ସିଙ୍ଗର ହଉ, ତ ସେମାନେ ଗୋଟେ ପୁରୁଣା ଚେହେରା ଥାଆନ୍ତି ଆଉ ସେମାନଙ୍କୁ ଦେଖି ବହୁତ ଲୋକ ଇନ୍ସପାୟାର ବି ହୁଅନ୍ତି। ଯେମିତିକି କହିବା ଆମର ପିଣ୍ଟୁ ନନ୍ଦଙ୍କ କଥା କହିଦେବା କିମ୍ବା ଗୋଟେ ଉତ୍ତମ ମହାନ୍ତିଙ୍କ କଥା କହିଦେବା, ଯେମିତିକି ମିହିର ଦାସଙ୍କ କଥା କହିଦେବା, ସମସ୍ତେ ଏଇଭଳି ରୋଗରେ ସେମିତି ପୀଡ଼ିତ ଥିଲେ। ବର୍ତ୍ତମାନ ସିଏ ଆମ ଗହଣରେ ନାହାନ୍ତି। ତ ଏଇ ଜାଗାରୁ ଯେଉଁ ଯୁବକମାନେ ଯାହା ଅଛନ୍ତି, ତ ସେମାନଙ୍କୁ ବି କିଛି ଶିକ୍ଷା ନେବା ଦରକାର।
ନାଇଁ, ଦେଖନ୍ତୁ, ଖାଲି ଆର୍ଟିଷ୍ଟମାନଙ୍କ ପାଖରୁ ଶିକ୍ଷା କଥା ନୁହଁ। ଦେଖନ୍ତୁ, ଆର୍ଟିଷ୍ଟ ଗୋଟେ ହେଲା କ'ଣ କହନ୍ତି ଚିହ୍ନା ଚେହେରା। ଯେତେବେଳେ ଦେଖନ୍ତୁ, ଆଜିର ଡେଟ୍ରେ ମୁଁ ସବୁବେଳେ କୁହେ, ଯଦି ମୁଁ ଏ ଲାଇନ୍କୁ ମଧ୍ୟ ମୁଁ ଚାକିରି ଛାଡ଼ିକି ଯେତେବେଳେ କହିଲି, ସମସ୍ତେ ଜାଣିଛନ୍ତି ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲି। ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିକି ଆସିକି ଏ ଲାଇନ୍ରେ ତ କାହିଁକି ନା ଦେଖନ୍ତୁ, ଗୋଟେ କଳାକାର ନା ଚିହ୍ନା ଚେହେରା, ତ ଆମେ ଯେଉଁଠି ଛିଡ଼ା ହେଇଯାଉ ଲୋକମାନେ ଆମକୁ ଚିହ୍ନି ପାରନ୍ତି। ତ କହିବାର କଥା, ଆଜିର ଡେଟ୍ରେ ମେଡ଼ିକାଲରେ ମଧ୍ୟ ସେଇ ଲିଭର ସିରୋସିସ୍ର ବହୁତ ଗୁଡ଼ାଏ ଲୋକ ବି ଆକ୍ରାନ୍ତ ଅଛନ୍ତି, କିନ୍ତୁ ସେଇଟା ଜଣାପଡ଼େନି କେତେ ଲୋକ ଅଛନ୍ତି, କ'ଣ କରନ୍ତି ଜଣାପଡ଼େନି। ଯେତେବେଳେ ଜଣେ କଳାକାର ହେଉ କିମ୍ବା ଜଣେ କୌଣସି ଗୋଟେ ରାଜନେତା ହେଉ, ଏମିତି ଭଲ ଭଲ ଶ୍ରେଣୀର ଲୋକମାନେ ଯେତେବେଳେ ଏଇ ରୋଗରେ ପୀଡ଼ିତ ହୁଅନ୍ତି, ସେତେବେଳେ ଆମ ଆଖି ନଜରକୁ ଆସିଥାଏ। ତ କହିବାର କଥା ହେଲା ଏଇଆ, ଯୁବ ସମାଜ ସବୁ ଜିନିଷକୁ ସତର୍କ ହେବା ଦରକାର। ଖାଲି ଯେ ଆମେ ଅଭିଜିତ ଦାଦାଙ୍କ କଥାକୁ କହିବାନି, ତ ନିଶା ଯେଉଁ ନେଉଛନ୍ତି ତାକୁ ସବୁ ସମୟରେ ଆମେ ଚିନ୍ତା କରିବା ଦରକାର। ଦେଖନ୍ତୁ, ମୁଁ କହିଦେଲି ଯେ ଯେଉଁମାନେ ଡ୍ରିଙ୍କସ୍ କରୁଥିବେ ଛାଡ଼ିଦେବେ, ସେଇଟା କଥା ନୁହେଁ। ତ ମୁଁ ଯେମିତି କହିବି, ମୋର ପର୍ସନାଲ୍ ଚଏସ୍, ମୋ ଲାଇଫ୍ରେ ମୁଁ ଆଜି ପର୍ଯ୍ୟନ୍ତ କେବେ ମୁଁ ଡ୍ରିଙ୍କସ୍ କରିନି, ସ୍ମୋକିଂ ଏସବୁ କୌଣସି ଜିନିଷ ମୁଁ ଆଜି ପର୍ଯ୍ୟନ୍ତ ନେଇନି। ଫେର୍ ବି ମୁଁ କାମ କରୁଛି, ମୁଁ ରାତି ରାତି ମଧ୍ୟ ଅନିଦ୍ରା ହେଇଛି। ତ ଗୋଟିଏ କାରଣ ନୁହେଁ ଯେ ଆମେ ରାତି ରାତି ଅନିଦ୍ରା ହେବା। ବହୁତ ଲୋକ କୁହନ୍ତି ଟେନସନ୍ ରହିଲେ ଡ୍ରିଙ୍କସ୍ କଲେ ଟେନସନ୍ ଦୂରେଇ ଯାଏ, ସେଇଟା ମିଛ କଥା। କାହିଁ ମୁଁ ବି ତ ଟେନସନ୍ରେ ରହୁଛି, ତ ମୁଁ କାହିଁ ତ ଡ୍ରିଙ୍କସ୍ କରୁନି, ସେଥିରେ ନୁହେଁ। କାରଣ ଦେଖନ୍ତୁ, ଶରୀର ଆପଣଙ୍କର, ଆପଣଙ୍କ ନିଜ ଶରୀରକୁ କେତେ ସୁସ୍ଥତା ରଖିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ସେଇଟା ମୁଁ କହିଦେଲେ ବି ମୋ କଥା ଆପଣ ମାନିବେନି। ତ କଥା ଏଇଆ, ଆପଣ ଯେଉଁ ରୋଗ ଦେଖୁଛନ୍ତି, ଯେଉଁ ଯାହା ବି ଆମେ କହିଲେ, ଯେମିତି ପିଣ୍ଟୁ ଭାଇ ହେଉ କିମ୍ବା ଉତ୍ତମ ଦାଦା ହେଉ, ଏମିତି ଯିଏ ବି ଯେଉଁମାନେ ରୋଗରେ ଆକ୍ରାନ୍ତ ହେଇକି ଯାଇଛନ୍ତି, ତ କାରଣ ସେମାନଙ୍କୁ ମୁଁ ମୁଖ୍ୟ କଥା କହିଲି ଗୋଟେ ଆର୍ଟିଷ୍ଟ କାହିଁକି ଏ ଆର୍ଟିଷ୍ଟ ମାନେ ଅଧିକ ଯାଆନ୍ତି, କାରଣ ଏମାନେ ଯେତେବେଳେ ଦେଖନ୍ତୁ, ଆମେ ବହୁତ ସମୟରେ ଆମେ ଉପାସରେ ଥାଆନ୍ତି, କାର୍ଯ୍ୟ କରିଥିବା, ଉପାସ ରହିଥିବା, ସେଇ ସମୟରେ କ'ଣ ଗୋଟେ ହେଲା, ଏମାନେ ବସିଯାଆନ୍ତି, ଡ୍ରିଙ୍କସ୍ ଫିଙ୍କସ୍ ଗୋଟେ କ'ଣ କରିଦିଅନ୍ତି, କ'ଣ ନାହିଁ କ'ଣ ଯେଉଁ ଯାହାଦ୍ୱାରା କି ଦେହର ଖାଦ୍ୟ ନଥିବ, ଗୋଟେ ଆଲକୋହଲ ଗଲା, ସେଠି ଅଲରେଡ଼ି ଦେହଟା ଦୁର୍ବଳ ହେବ। ତ ସେଥିପାଇଁ ମୁଁ କହିବି, ସମସ୍ତଙ୍କୁ କହିବି ସତର୍କ ରୁହନ୍ତୁ। କାରଣ ଖାଲି ଯେ ଆମେ ଅଭିଜିତ ତାଙ୍କ ରୋଗକୁ ଦେଖିଦେଲେ ସତର୍କ ହେଇଯିବା ସେମିତି ନୁହେଁ। ନିଜ ଜୀବନକୁ ଆପଣ ସତର୍କରେ ରଖନ୍ତୁ, କେମିତି ଆପଣଙ୍କ ଜୀବନ ସୁସ୍ଥ ରହିବ, ଆପଣଙ୍କ ପରିବାର ସୁସ୍ଥ ରହିବ, ସେଇଟା ଚିନ୍ତା କରନ୍ତୁ। ତେଣୁ ବାସ୍ କହିବି, ଆଉ କଳାକାରମାନଙ୍କ କଥା କହିବି, ଯେଉଁ କଳାକାରମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବି ଅଧିକ ଆଲକୋହଲ ନେଉଛନ୍ତି, ସେମାନେ ସେଥିରେ ନିଜକୁ କେମିତି ଠିକ୍ ସମୟରେ ଖାଇବା ଖାଇବେ, କ'ଣ କରିବେ, ନିଜର ଯତ୍ନ।